ପାରାଦୀପ ବନ୍ଦର ଇଷ୍ଟେଟ୍ କର୍ମଚାରୀଙ୍କୁ ଧମକ ଦେବା ସହିତ ଗୋଡ଼େଇ ଗୋଡ଼େଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଟେକାମାଡ଼ କରିବାର ଭିଡିଓ ଏବେ ଭାଇରାଲ। ପାରାଦୀପ ବନ୍ଦର ଇଷ୍ଟେଟ୍ କର୍ମଚାରୀଙ୍କୁ ଧମକ ଦେବା ସହିତ ଗୋଡ଼େଇ ଗୋଡ଼େଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଟେକାମାଡ଼ କରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କିଛି ଦିନ ତଳେ ଷଣ୍ଢକୁଦ ବସ୍ତିରେ ନିର୍ମାଣ ହୋଇଥିବା ଏକ ଝୁମ୍ପୁଡ଼ି ଘରକୁ ଉଚ୍ଛେଦ କରିବାକୁ ଆସିଥିବା ପାରାଦୀପ ବନ୍ଦର ଇଷ୍ଟେଟ୍ ବିଭାଗ କର୍ମଚାରୀଙ୍କୁ ଧମକ ଚମକ ଦେବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗରେ ବସ୍ତିର ଜଣେ ପୂର୍ବତନ କାଉନସିଲର ଏବଂ ଆଉ ଜଣେ ଯୁବକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜଟାଧାରୀ ମୁହାଣ ମେରାଇନ୍ ଥାନା ପୁଲିସ ପୂର୍ବତନ କାଉନସିଲର କାମ୍ବଲା ରାମବାବୁ ଓ ବାପି ବିଶ୍ୱାଳ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଯଦିଓ ପରବର୍ତ୍ତୀ ସମୟରେ ପୁଲିସ ଉଭୟଙ୍କୁ ନୋଟିସ୍ ଦେଇ ଛାଡ଼ିଥିଲା, ମାତ୍ର ଏହି ଗଣ୍ଡଗୋଳ ଦିନର ଭିଡିଓ କିନ୍ତୁ ଭାଇରାଲ ହୋଇଯାଇଛି। ଇଷ୍ଟେଟ୍ ବିଭାଗ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗାଳିଗୁଲଜ କରୁଥିବା ଓ ଟେକା ପଥର ଫୋଫାଡ଼ୁଥିବା ଏକ ଭିଡିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ। ତେବେ ଏହି ଭାଇରାଲ ଭିଡିଓ ଏବେ ବନ୍ଦର ନଗରୀ ପାରାଦୀପରେ ଆଲୋଚ୍ୟର ବିଷୟ ପାଲଟିଛି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।